ୱାର୍ଣ୍ଣଙ୍କ ଅକାଳ ବିୟୋଗ ଅତ୍ୟନ୍ତ ଭାବେ ସମସ୍ତ କ୍ରିକେଟ ପ୍ରେମୀମାନଙ୍କୁ ମର୍ମାହତ କରିଛି। ଏଭଳି ଏକ ସମୟରେ ସେନ୍ ୱାର୍ଣ୍ଣ ଯାଇଛନ୍ତି, ଯେତେବେଳେ ଏପଟେ ବିରାଟ କୋହଲି ତାଙ୍କ ସହିତ ମ୍ୟାଚ୍ କରୁଛନ୍ତି, ସେହି ସମୟରେ ସେପଟେ ବିରାଟ ସେନ୍ ୱାର୍ଣ୍ଣ ଥାଇଲାଣ୍ଡ ଗସ୍ତ ଥିବାରେ ନିଜ ଭିଲା ଭିତରେ ପରଲୋକ ଘଟିଛି ଏବଂ ସନ୍ଦେହ କରାଯାଉଛି ଯେ ତାଙ୍କର ହୃଦଘାତ ହେଇଛି। ଯେଉଁ ନିଜ ସମୟରେ ବେଶ ପ୍ରାଧାନ୍ୟ ବିସ୍ତାର କରିଥିବା କୁହନ୍ତୁ, ସ୍ପିନ୍ ଜଗତର ଯାହାଙ୍କୁ କିଙ୍ଗ ବୋଲି କୁହାଯାଏ, କହିବି ଯେ ଜଣେ ସବୁଠୁ ମହାନ ଖେଳାଳି ଥିଲେ, ଯିଏକି IPL ମଧ୍ୟ ଖେଳିଥିଲେ, ଅଷ୍ଟ୍ରେଲିଆ କ୍ରିକେଟକୁ ଦୀର୍ଘ ଦେଢ଼ ଦଶନ୍ଧି ଧରି ପ୍ରାଧାନ୍ୟ ବିସ୍ତାର କରିଥିଲେ ଏବଂ ବିଶ୍ୱ କ୍ରିକେଟର ସମସ୍ତ ପ୍ରମୁଖ ବ୍ୟାଟ୍ସମ୍ୟାନମାନଙ୍କୁ ନିଜ ସମୟରେ ଅସୁବିଧାରେ ପକାଇଥିଲେ, ହଇରାଣ କରିଥିଲେ ବାରମ୍ବାର ସେମାନଙ୍କୁ ଏବଂ ସବୁବେଳେ ବ୍ୟକ୍ତିଗତ ଲଢ଼େଇ ହେଇଥିଲା। ଆମେ ଦେଖିଥିଲେ ଭାରତ ଗସ୍ତରେ ଆସିଥିଲା ବେଳେ ସଚିନ ତେନ୍ଦୁଲକରଙ୍କ ସହ କୁହନ୍ତୁ ଏବଂ ରାହୁଲ ଦ୍ରାବିଡ଼ଙ୍କ ବିପକ୍ଷରେ କୁହନ୍ତୁ, ସୌରଭ ଗାଙ୍ଗୁଲିଙ୍କ ସହିତ ହଉ, ସବୁବେଳେ ସବୁବେଳେ ଅପର ହ୍ୟାଣ୍ଡରେ ରହୁଥିଲେ ସେ ଏବଂ ଲଢ଼ୁଥିଲେ। ଅଷ୍ଟ୍ରେଲିଆକୁ ଏକ ନୂଆ ବିଶ୍ୱକପ୍ ବିଜେତା ହେଇଥିଲେ, ଦଳର ନେତୃତ୍ୱ ନେଇଥିଲେ ୱାନ୍ ଡେ କ୍ରିକେଟରେ ଏବଂ ଏବେ ବି ତାଙ୍କ ଟେଷ୍ଟ କ୍ରିକେଟର ଯେଉଁ 708 ରନ୍ ୱିକେଟ୍ ଏବେ ବି ମଧ୍ୟ ଦ୍ୱିତୀୟ ସ୍ଥାନରେ ଅଛି ମୁଥିଆ ମୁରଲୀଧରନଙ୍କ ପରେ। ମୁଁ କହିବି ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ହରାଇବା ବିଶ୍ୱ କ୍ରିକେଟ ନିଶ୍ଚିତ ଭାବରେ ସ୍ତବ୍ଧ ହେଇଛି, କାରଣ ଖୁବ୍ କମ୍ ବୟସରେ ସେ ଯାଇଛନ୍ତି, 52 ମାସ ମାତ୍ର ହେଇଛି ତାଙ୍କୁ। କହିବି ତାଙ୍କ ଭଳି ସ୍ପିନର ଏବେ ବିଶ୍ୱ କ୍ରିକେଟରେ ଏବେ ବି ବିରଳ ଏବଂ ତାଙ୍କ ବିକଳ୍ପ ମଧ୍ୟ ଆସିବା ବହୁତ କଷ୍ଟସାଧ୍ୟ।